ନା କହିଲେ?
ମିନତି ନାୟକ, ବନ୍ତ, ଭଦ୍ରକ।
ଭଦ୍ରକ ବନ୍ତ। ଅନୁଭୂତି ଯିବା, ଅନୁଭୂତି କ'ଣ ହେଲା?
ସାର୍, ମୁଁ ହେଉଛି ବହୁତ ଏଇ ଭଗବାନଙ୍କୁ ଭାରି ଭଲ ପାଏ, ବହୁତ ଭକ୍ତି କରେ। କିନ୍ତୁ ମୋ ପରିବାର ମୋ ପାଇଁ ସପକ୍ଷରେ ନୁହନ୍ତି। ସେମାନେ ସବୁବେଳେ ଆଇଁଷ ଫାଇଁଷ ସବୁ ସେସବୁ ଇଏ, ମୁଁ ଟିକେ ତାକୁ ଛାଡ଼ିକି ଠାକୁରଙ୍କୁ ବହୁତ ଭଲ ପାଏ। ମୁଁ ସେମାନଙ୍କୁ ଭକ୍ତି ଯୋଗାଇବା ପାଇଁ ପ୍ରଭୁଙ୍କୁ ସବୁବେଳେ ଦିନ ରାତି ସବୁବେଳେ ଡାକେ। ଯେବେଠୁ ନମିତା ଅଗ୍ରୱାଲ ମାମା ମା ଏସବୁ ହେଉଛି ଚ୍ୟାନେଲ୍ ଖୋଲିଲେ, ମୁଁ ବି ଜାଣିନଥିଲି ଏ ଚ୍ୟାନେଲ୍ ବିଷୟରେ। ଯେବେ ମୋର ସେଇ ପଡ଼ୋଶୀ, ମୋର ଯାଆ ଜଣେ ମୋତେ ସେ ବିଷୟରେ ସବୁ କହିଲା ଯେ ଏମିତି ଦେଖ, ଆଉ ତୁ ସବୁ ଠାକୁରଙ୍କୁ ଭଲ ପାଉଛୁ, ଠାକୁରଙ୍କ ବିଷୟରେ ଆଉ ବି କିଛି ଜାଣିପାରିବୁ। ଜଗନ୍ନାଥ ମାଆଙ୍କ ହେଉଛି ନମିତା ମାଆଙ୍କର ସେଇ ଚ୍ୟାନେଲ୍ ଦେଖି ମୋ ମନର ଭକ୍ତି ଏତେ ବଢ଼ିଲା, ଯାହାକି ମୁଁ ମୋ ସ୍ୱାମୀ, ମୋ ପିଲା, ମୋ ଝିଅ ପୁଅ ଦୁଇ ଜଣ, ଦୁଇ ଜଣଙ୍କୁ ଏମିତି ଭକ୍ତିରେ ଠାକୁରଙ୍କ ବିଷୟରେ କହିକି, ଠାକୁର ଜଗନ୍ନାଥ ନମିତା ମାଆଙ୍କ ଚ୍ୟାନେଲ୍ ଦେଖେଇ ସେମାନଙ୍କୁ ଏମିତି କରି, ଯାହାକି ମୁଁ ଏକାଦଶୀ ବ୍ରତ 2 ବର୍ଷ ହେଲା କରିମି କରିମି, ଯେଉଁ ଆଶା ଭରସା ମୋର ଥିଲା, ମୁଁ କରିପାରେନି, ଆଶା ଭରସା ଆସେନି କରିବା ପାଇଁ। କିନ୍ତୁ ପ୍ରଭୁଙ୍କର ଏମିତି ମାୟା, ମୁଁ ସବୁବେଳେ ଦିନ ରାତି ସେଇ ପତିତ ପାବନଙ୍କୁ ହାତ ଟେକି ଦିଏ, ପ୍ରଭୁ କେଉଁଦିନ ମୋ ସ୍ୱାମୀକି ଏଇ ବାଟକୁ ନେବ। ସେ ଏମିତି ପ୍ରଭୁ କଲେ। ଏଇ ଯେଉଁ ଗଲା ଏକାଦଶୀରେ ମୁଁ ମୋ ସ୍ୱାମୀ ସହ ଏକାଦଶୀ ବହୁତ ଶୃଙ୍ଖଳାରେ, ଶାନ୍ତିରେ, ଭକ୍ତିରେ ମୁଁ କରିଛି। ଆଉ ନମିତା ମା ଏମିତି ମୋତେ ସେ ଭକ୍ତି ଦେଇଛନ୍ତି ସେ ଚ୍ୟାନେଲ୍ ଦ୍ୱାରା, ମୁଁ ସବୁଦିନ ତାଙ୍କୁ ନ ଦେଖିଲେ ମୋ ଜୀବନ ସିଏ।
ସ୍ୱାମୀଙ୍କର ଏ ସମସ୍ୟା ଭିତରୁ ଆପଣ ଏଇଲେ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର ପାଇଛନ୍ତି?
ଆସ୍ତେ ଆସ୍ତେ କରି ମୁଁ ପାଉଛି, ସମ୍ପୂର୍ଣ୍ଣ ଅବଶ୍ୟ ପାଇନାହିଁ। ମୁଁ ଆସ୍ତେ ଆସ୍ତେ ମୁଁ ଅନୁଭବ କରିପାରୁଛି ଯେ ନମିତା ମାଆଙ୍କ ଚ୍ୟାନେଲ୍ ଦ୍ୱାରା ମୋ ସ୍ୱାମୀ ବହୁତ ଉପକୃତ, ଯାହାକି ମୋ ଠାକୁରଙ୍କୁ ସେ ଡାକି ପାରୁଛନ୍ତି। ଆଉ ମୁଁ ବହୁତ ବି ବିପଦରୁ ଉଦ୍ଧାର ପାଇଛି ଏଇ।
ସେ ଯେଉଁ କହିଲେ ବହୁତ ବିପଦ, ଆଉ ଗୋଟେ ବିପଦ କଥା କହିଲେ, ସେ ବିପଦରେ ଯେମିତି ଆପଣ ପୁରା ଭୟଭୀତ ହେଇଥିବେ, କ'ଣ ବିପଦ ଥିଲା?
ସେଠି ମୋ ମା ହାଇ ପ୍ରେସର, ବ୍ଲଡ଼ ପ୍ରେସର, ସେ ବହୁତ ଏମିତି ସିରିୟସ୍ ହେଇଯାଇଥିଲା। ମନରେ ଆଉ ଆଶା ନଥିଲା ଯେ ଯାହାକି ଯେ ଏତେ ଶୀଘ୍ର ଯେ ଏମିତି ହେଲା, ଆମ ମନ ଭରସା ସବୁ କମିଯାଇଥିଲା। ଏଇ ପ୍ରଭୁଙ୍କୁ ହାତ ଟେକି ଦେଇ ମୁଁ ତାକୁ ବି ସବୁବେଳେ କହିନି, ତୁ ଏ ପ୍ରଭୁଙ୍କୁ ହାତ ଟେକ, ପ୍ରଭୁଙ୍କୁ ଏ ବିଷୟରେ ଡାକ, ପ୍ରଭୁ ହିଁ ଡାକ ଶୁଣିବେ। ସେ ସବୁଦିନ ଏମିତି ସେ ଡାକିବା, ମୁଁ ଡାକିବା, ଏମିତିକି ଯାହା ହଉ ପ୍ରଭୁ ତାଙ୍କୁ ଏମିତି କଲେ, ଯିଏକି ଡରେ ଗାଡ଼ିରେ ବସିବା ପାଇଁ, ଆଜି ନିଜେ ଗାଡ଼ିରେ ବସି ଆସି ଜଗନ୍ନାଥ ଚ୍ୟାନେଲ୍ ଜଗନ୍ନାଥଙ୍କୁ ହିଁ ଦର୍ଶନ କରିକି ଏଠୁ ଗଲା। ମୁଁ ବହୁତ ଖୁସି। ଆଉ ନମିତା ମା ଏମିତି କରିଛନ୍ତି ଆମମାନଙ୍କ ପାଇଁ, ଜୀବନ ସାରା ଆମେ ତାଙ୍କ କତିରେ ଚିର ଋଣୀ। ଆଉ ପ୍ରଭୁ ଜଗନ୍ନାଥ ହିଁ ସାରା ସଂସାରକୁ ଏମିତି ତାଙ୍କ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ସେ କାଳନ୍ଦୀ କୁଳିଆ, କଦମ ମୂଳିଆ, କେକି ପୁଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣିମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖମୁଣ୍ଡିଆ ମହାପ୍ରଭୁ ଜଗନ୍ନାଥ, ତୁମ କୋମଳ ଚରଣ ତଳେ ମୋର କୋଟି କୋଟି ଦଣ୍ଡବତ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।